ବନ୍ଦଉ ଶ୍ରୀ ତୁଳସୀ କେ ଚରଣ, ଜିନି କିହ୍ନେଉ ଜଗ କାଜ। କଲି ସମୁଦ୍ର ବୁଡ଼ତ ଲଖେଉ, ପ୍ରଗଟେଉ ସପ୍ତ ଜହାଜ, ପ୍ରଗଟେଉ ସପ୍ତ ଜହାଜ। ଅନନ୍ତ କୋଟି ବିଶ୍ୱର ନାୟକ ରାଜୀବଲୋଚନ ଭଗବାନ ଲକ୍ଷ୍ମଣଲାଲ, ଭରତଲାଲ, ଶତ୍ରୁଘ୍ନଲାଲ, ଜଗଦମ୍ବିକା ଜାନକୀ ମହାମୈୟା, ଭକ୍ତପ୍ରବର ଅଞ୍ଜନେୟ ମହାରାଜ, ଶଙ୍କର ଭଗବାନ, ପାର୍ବତୀ ମହାମୈୟା, ସନ୍ତ ଗୋସ୍ୱାମୀ ତୁଳସୀ ଦାସ ମହାରାଜ, ଉତ୍କଳର ଆରାଧିତ ସାରା ବିଶ୍ୱର ଦେବତା, ଓଡ଼ିଆ କୂଳର ପ୍ରାଣ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଜୀ ମହାରାଜ, ସୁଭଦ୍ରିକା ମୈୟା, ସୁଦର୍ଶନ ମହାରାଜ ଅନନ୍ତ ଚରଣ ତଳେ ଅକିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସମ୍ମାନୀୟ ସୁଶ୍ରୁତି ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଶ୍ରୀରାମ କଥା ପ୍ରସଙ୍ଗକୁ ସ୍ୱାଗତ ଏବଂ ଶୁଭ ଅଭିନନ୍ଦନ, ପ୍ରଣାମ। ସୁଧୀ ସଜ୍ଜନବୃନ୍ଦ, ଆମେମାନେ ଅନେକ ସ୍ୱପ୍ନ ଦେଖିଥାଉ। କେବେ ସେ ସ୍ୱପ୍ନ ସତ୍ୟ ହୁଏ ତ ହୁଏତ ଆଉ କେବେ ସତ୍ୟ ହୁଏ ନା। ଏଇଭଳି ପରିସ୍ଥିତି ଦେଖି ଆମେ ଗତି କରୁ, ସ୍ୱପ୍ନ ଦେଖୁ, ଭୟଭୀତ ବି ହଉ। ଆଉ ସେ ସ୍ୱପ୍ନ ସତରେ ବାସ୍ତବତାରେ ପରିଣତ ହେବ ତାହା ଆମକୁ ଜଣା ନଥାଏ। କିନ୍ତୁ ସ୍ୱପ୍ନ କେତେ ଦୂର ବାସ୍ତବରେ ପରିଣତ ହୁଏ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କର ଶ୍ରୀରାମଚରିତ ମାନସକୁ ଆଧାର କରି ଆମେମାନେ ଆଲୋଚନା କରିବା। ରାମାୟଣ ସ୍ୱପ୍ନରୁ ସୃଷ୍ଟି, ଏ କଥାଟି ଆମେ ଆଲୋଚନା କରିବା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଅଯୋଧ୍ୟାରୁ ପ୍ରତ୍ୟାବର୍ତ୍ତନ କରି କାଶୀଧାମର ପ୍ରହ୍ଲାଦ ଘାଟର ଜଣେ ବ୍ରାହ୍ମଣ ଘରେ ନିବାସ କରିଛନ୍ତି। ସେଇଠି ଆଜ୍ଞା ପ୍ରଭୁଙ୍କର କୃପାରୁ, ଶଙ୍କର ଭଗବାନଙ୍କ, ପାର୍ବତୀ ମହାରାଣୀଙ୍କ କୃପାରୁ କବିତ୍ୱର ଉଦ୍ଭବ ହେଲା, କବିତ୍ୱର ସୃଷ୍ଟି ହେଲା। ଲେଖନୀ ଧରିଲେ, ଲେଖିବାକୁ ଆରମ୍ଭ କଲେ କବିତା, ସଂସ୍କୃତରେ କବିତା ଲେଖିଲେ। ସୁଧୀ ସଜ୍ଜନ ବୃନ୍ଦ, ଆଶ୍ଚର୍ଯ୍ୟ ଥିଲା ଏଇଆ, ଦିନ ତମାମ ଯାହା ସନ୍ଥ ଗୋସ୍ୱାମୀଜୀ ସଂସ୍କୃତରେ କବିତା ରଚନା କରୁଥିଲେ, ରାତି ବେଳକୁ ତାହା କୁଆଡ଼େ ଉଭାନ ହେଇଯାଉଥିଲା। ଏମିତି ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ଗଲା, ଚତୁର୍ଥ ଦିନ ଗଲା, ପଞ୍ଚମ ଦିନ ଗଲା, ଷଷ୍ଠ ଦିନ ଗଲା, ସପ୍ତମ ଦିନ ଗଲା, ଅଷ୍ଟମ ଦିନରେ ଯେତେବେଳେ ଲେଖିଛନ୍ତି, ଶଙ୍କର ଭଗବାନ ସ୍ୱପ୍ନରେ ଦେଖା ଦେଉଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଙ୍କୁ ସେଇ ରାତିର ତୃତୀୟ ପ୍ରହରରେ। ଆଉ ସ୍ୱପ୍ନରେ ଶଙ୍କର ଭଗବାନ କହୁଛନ୍ତି, ତୁଳସୀ, ତୁମେ ସଂସ୍କୃତ ଭାଷାରେ କବିତା ଲେଖିବା ବନ୍ଦ କରିଦିଅ। ତୁମେ ନିଜର ଆଞ୍ଚଳିକ ଭାଷା, ଅବଧି ଭାଷା, ଅଯୋଧ୍ୟାପୁରୀର ଭାଷା, ଏଇ ଭାଷାରେ ତୁମେ ରାମ କଥାକୁ ରଚନା କର। ହଠାତ୍ ନିଦଟା ଭାଙ୍ଗିଗଲା। ନିଦ ଭାଙ୍ଗିଛି ତ ପ୍ରଭୁ ଶଙ୍କର ଭଗବାନ ପାର୍ବତୀ ମହାମୈୟାଙ୍କୁ ଏ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ, ପ୍ରଣାମ କରୁଛନ୍ତି। ଆଉ ସେଇ ଦିନଠାରୁ ସେ ସ୍ୱପ୍ନରୁ ସୃଷ୍ଟି ହେଲା ଏ ଦିବ୍ୟ ପବିତ୍ର ଶ୍ରୀରାମଚରିତ ମାନସର କଥା ଆଉ ଗାଥାକୁ ଲେଖନୀ ମୁନରେ ଲେଖି ଚାଲିଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ। ରାମଚରିତ ମାନସ ଏହି ନାମା, ସୁନତ ସକଲ ପାଇ ବିଶ୍ରାମା। ଏହି ରାମ କଥା ସାରା ଭାରତ ବର୍ଷ ପାଇଁ ନୁହଁ, ସାରା ବିଶ୍ୱ ପାଇଁ, ସାରା ବିଶ୍ୱରେ ପ୍ରଚାରିତ ହେଇଗଲା ଏ ରାମ କଥା, ଶ୍ରୀରାମଚରିତ ମାନସ, ଯାହାକୁ ଶ୍ରବଣ କରି ଏ ସଂସାରୀ ଜୀବ ଆମେମାନେ ବ୍ୟଥିତ ଜୀବ, ମନରେ ଯେତେ ଦୁଃଖ ଯେତେ କଷ୍ଟ ଥିଲେ ମଧ୍ୟ ଆମେ ଏଇ କଥା ଶୁଣି ଆମମାନଙ୍କର ବ୍ୟଥା ଚାଲିଯାଏ। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ ଶ୍ରବଣ କଲେ ଭରତଙ୍କର ସ୍ୱପ୍ନ ବାସ୍ତବ ରୂପରେ ରୂପାୟିତ ହେଲା। ମା ଜାନକୀଙ୍କର ସ୍ୱପ୍ନ କାମଦଗିରିରେ ବନବାସକାଳୀନ ସ୍ୱପ୍ନ ବାସ୍ତବରେ ରୂପାୟିତ ହେଲା। ଆଉ ବିଭୀଷଣ କନ୍ୟା ତ୍ରିଜଟାଙ୍କର ସ୍ୱପ୍ନ ଅଶୋକ ବାଟିକାରେ ଯାହା ମା ଜାନକୀଙ୍କ ପାଖରେ ଉତ୍ଥାପନ କଲେ, ତାହା ବି ବାସ୍ତବରେ ପରିଣତ ହେଲା। ଆଉ ପରିଶେଷରେ କଥା ରାମ ଜି କି ହେ କଲ୍ୟାଣକାରୀ, କହିଲେ କଲ୍ୟାଣକାରୀ କଥା ଶ୍ରୀରାମଚରିତମାନସ ସ୍ୱପ୍ନରୁ ହିଁ ସୃଷ୍ଟି ହେଇଗଲା। ବୋଲେ ରାଜୀବଲୋଚନ ଭଗବାନ କି ଜୟ, ବୋଲେ ଶଙ୍କର ଭଗବାନ କି ଜୟ, ବୋଲେ ପାର୍ବତୀ ମହାମୈୟା କି ଜୟ, ବୋଲେ ଆଞ୍ଜନେୟ ଜୀ ମହାରାଜ କି ଜୟ, ବୋଲେ ସନ୍ତ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କି ଜୟ। ବିଶ୍ୱ କଲ୍ୟାଣ ହଉ, ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ।